Go back!
Maintaining गरेपछि हर ट्रेनिङबाट नाम कट्ने रहेछ।
ଭାବେ ବନ୍ଦ ହଉ। ଜନଶୁଣାଣି ସମ୍ପୂର୍ଣ୍ଣ ଭାବେ
ड्युटी क्यान्सल भयो, ड्युटीमा नाम परेन।
Company go back! Ramky company go back! Ramky company ତୁମ ଦାଦାଗିରି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ରାମକି କମ୍ପାନୀ ତୁମ
ଯଦି ଚଳିବ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ଯଦି ଚଳିବ ନିଆଁ ଜଳିବ, ନିଆଁ ଜଳିବ।
Go back, go back!
Ramky company go back!
Go back, go back!
Ramky company go back!
Go back, go back!
Ramky company
ଚୋରା, ଚୋରା,
ଚାଲି ଯାଅ,
ଚୋରା, ଚୋରା,
ଫେରି ଯାଅ।
ଚୋରା, ଚୋରା।
ଏଡିଏମ୍ ତୁମେ ଏଠାରୁ ଝାରସୁଗୁଡ଼ା ଫେରି ଯାଅ,
ଫେରି ଯାଅ, ଫେରି ଯାଅ।
କାଣା ହେଇଛି, କାହିଁକି ଜମା ହେଇଛନ୍?
ଆଜି ସେ ରାମକି କମ୍ପାନୀର ଜନଶୁଣାଣି ଅଛେ। ଆଉ ଯେହେତୁ ଏଇଟା 4 ନମ୍ବର ଥର, 5 ନମ୍ବର ଥର ଜନଶୁଣାଣି ଏ, ଆମେ ଦୁଇଥର ତ ସେମାନେ ତାଙ୍କର କାଁ ଅସୁବିଧା ଲାଗି ସେମାନେ ବାତିଲ କରିଥିଲେ, ଆଉ 2 ନମ୍ବର ଥର ଆମେ ଇନ ବିରୋଧ କରିଛୁ, ଆଉ ସେମାନେ ବି ବାତିଲ ହେଲା ବୋଲିକିରି କହିକିରି ପଲେଇଥିଲେ। କିନ୍ତୁ ଯେହେତୁ ଆମେ ଜାଣୁଛୁ ଏଇଟା ଗୋଟେ ଖରାପ କମ୍ପାନୀ ଏ, ଆମର ଜଳବାୟୁକେ, ଆମର ପାଣି ପବନ ସବୁ ଜଙ୍ଗଲ ନଷ୍ଟ କରିଦେବା, ଆମେ ସେଥିର୍ଲାଗି ଇନ ବିରୋଧ କରୁଛୁ। ଆଉ ଆଜି ବି ସେମାନେ ଦାଦାଗିରି ହିସାବେ ଆସିକିରି 4 ଘଣ୍ଟା ହେଲାନ, ଆମେ ଯେହେତୁ ଲୋକମାନେ ଆମର ଇ ଅଞ୍ଚଳବାସୀ ସମସ୍ତେ ବିରୋଧ କରୁଛୁ, ତାର ସତ୍ତ୍ୱେ ବି ପୋଲିସ ପ୍ରଶାସନ ସମସ୍ତେ ଚୁପ୍ ଅଛନ୍, ଆଉ କେହି କିଛି ଆଗକେ ତାର ଷ୍ଟେପ୍ ନାଇଁ ନେବା। ଆଉ ଯଦି ସେମାନେ ଚାହୁଁଛନ୍ କି ଏନ୍ତା ଲୋକମାନଙ୍କୁ ଜନତାକେ ହଇରାଣ କରିକିରି ଆମେ ଇନ ବାତିଲ ନାଇଁ କରୁ, ଇନ ଆମେ ବି ଯେତେ ଘଣ୍ଟା, 24 ଘଣ୍ଟା କହୁନ୍, ତାମାନେ 5 ଦିନ 6 ଦିନ ଯେତ୍କି ବି ଇନ ରହିବେ, ଆମେ ବି ପ୍ରସ୍ତୁତ ଅଛୁ। କିନ୍ତୁ ଆମେ କାଲି ବି ବିରୋଧ କରୁଛୁ, ଆଜି ବି ବିରୋଧ କରୁଛୁ, ଆଗାମୀ ଦିନରେ ବିରୋଧ କରୁଛୁ। ଆଉ ପୁରାପୁରି ଭାବେ ଏଇ କମ୍ପାନୀକେ ଆମେ ଇନ ବାତିଲ କରବାର୍ ଲାଗି ଚାହୁଁଛୁ। ସମସ୍ତେ ଆମେ ଏକଜୁଟ ହେଇକିରି ଏକା ସାଙ୍ଗେ ସ୍ୱର ଉତ୍ତୋଳନ କରମୁ, ରାମକି କମ୍ପାନୀକି କେବେ ବି ହେଇ ନାଇଁ ଦଉ।
ବାତିଲ କର। ଅନ୍ୟ ଭାବରେ ଜନଶୁଣାଣି ବାତିଲ କର, ବାତିଲ କର, ବାତିଲ କର।
ଆରେ ଆମର ଜମି, ଆମର ଜଙ୍ଗଲ ଛାଡ଼ିବୁ ନାହିଁ, ଆମର ଜମି, ଆମର ଜଙ୍ଗଲ ଛାଡ଼ିବୁ ନାହିଁ, ଆଜି ଜନଶୁଣାଣି ବାତିଲ କର, ଜନଶୁଣାଣି ବାତିଲ କର,
ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ। ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ। ବାତିଲ କର, ବାତିଲ କର। ବାତିଲ କର, ବାତିଲ କର।
ଆମର ଦାବି ନ୍ୟାଯ୍ୟ ଦାବି, ପ୍ରଶାସନ ତୁମେ ମାନି ନିଅ, ଆମର ଦାବି ନ୍ୟାଯ୍ୟ ଦାବି, ପ୍ରଶାସନ ତୁମେ ମାନି ନିଅ,
ମାନି ନିଅ, ମାନି ନିଅ। ମାନି ନିଅ, ମାନି ନିଅ।
ବିରଞ୍ଚି ସାହୁ, ସମାଜସେବୀ।
ଆଜି ଏଠି କୋଉଠି ଜାଗାରେ କ'ଣ ହେଉଛି?
ଏଇଟା ଆଜ୍ଞା ଲଖନପୁର ବ୍ଲକର ବାଣ୍ଡିପାହାଡ଼ରେ ରାମକି କମ୍ପାନୀର ଜନଶୁଣାଣି ହେଉଛି, ଯେନ୍ ଜନଶୁଣାଣି ଜନସମୁଦ୍ର ଭାବରେ ଦେଖାଯାଉଛି ଏବଂ ଏ ଜନଶୁଣାଣିକୁ ଚତୁର୍ଥ ନମ୍ବର ପାଇଁ ଆମେ ବାତିଲ କରିଛୁ ବିରୋଧ କରିକିରି। ଏଇଟା 5 ନମ୍ବର ଥର ହେଉଛି। ମୁଁ ବୁଝିପାରୁନି ଯେ ବାରମ୍ବାର ଯାହାକୁ ଏ ଅଞ୍ଚଳର ଜନସାଧାରଣ ସମସ୍ତେ ବିରୋଧ କରୁଛନ୍, ତାକୁ ଜବରଦସ୍ତି ପୁଣି ଅଞ୍ଚଳକୁ କାହିଁକିରି ସେ ସୁଯୋଗ ଦିଆଯାଉଛି? ଏ ବଡ଼ ଦୁଃଖ ଏବଂ ପରିତାପର ବିଷୟ। ଆଜି ମଧ୍ୟ ଭୟଙ୍କର ଭାବରେ ବିରୋଧ ହେବ। 63 ଏକର 30 ଡିସମିଲ ଜମି ସମ୍ପୂର୍ଣ୍ଣ ଘଞ୍ଚ ଜଙ୍ଗଲ, ସୂର୍ଯ୍ୟ କିରଣ ପଡ଼େ ନା, ସେ ଜମିରେ ସେ ଜଙ୍ଗଲ କାଟିବେ ସେମାନେ ଏବଂ ସେଠି ଗୋଟେ ମାନେ ବର୍ଜ୍ୟବସ୍ତୁ କାରଖାନା କରିବେ। ଇଏ ସମାଜ କେବେ ଗ୍ରହଣ କରିବନି ବା ଇଏ ଗୋଟେ ପ୍ରକୃତି ଉପରେ ହତ୍ୟା କରାଯାଉଛି ବୋଲି ଆମେ ଧରିବୁ ଏଟାକୁ।
ଗତକାଲି ଆପଣ ଜିଲ୍ଲାପାଳ ଏବଂ ପଲ୍ୟୁସନକୁ ଲେଖିକି ଦେଇଥିଲେ, କ'ଣ ଲେଖିଥିଲେ, କାହାକୁ ଦେଇଥିଲେ?
ଆମେ ଆଜ୍ଞା ଜିଲ୍ଲାପାଳକୁ ଲେଖିକିରି ଦେଇଥିଲୁ ଏବଂ ପଲ୍ୟୁସନ୍ ବୋର୍ଡ଼ ଅଫିସକୁ ଲେଖିକିରି ଦେଇଥିଲୁ ଯେ ଏହି ପ୍ରକାର ଗୋଟେ ଅନ୍ୟାୟ ଭାବରେ ଜନଶୁଣାଣି ହେବାକୁ ଯାଉଛି ଏବଂ ସେଥିରେ ବହୁତ ଗୁଡ଼ିଏ ପଇସା ପତ୍ର କାରବାର ହେଉଛି ବୋଲି ଆମେ ଖବର ପାଇଥିଲୁ। ଆଂଶିକ ଭାବରେ ତାକୁ ଅବଗତ କରାଇଥିଲୁ ଆମେ ଯେ ଜନଶୁଣାଣି କରାଯାଉ, କିନ୍ତୁ ଏଭଳିଆ ଅନ୍ୟାୟ ଭାବରେ ବା ଲୋକ ବାହାରୁ ବୁହାଇକିରି ଆସିକିରି ଜନଶୁଣାଣି କରିବାର ଏଇଟା କାହିଁ ନା କାହିଁ ଗୋଟେ ଦୁର୍ଭାଗ୍ୟଜନକ ଏବଂ ରାଜ୍ୟ ସରକାର ପାଇଁ, ଏ ଅଞ୍ଚଳବାସୀ ପାଇଁ ଏଇଟା ଗୋଟେ ବହୁତ ଦୁଃଖଦାୟକ କଥା।
କ'ଣ ପାଇଁ ବିରୋଧ କରୁଛନ୍ତି?
ବିରୋଧ କରିବୁ। ଦେଖନ୍ତୁ ଆଜ୍ଞା, ଯେଉଁ ଜଙ୍ଗଲଟା ରହିଲା 63 ଏକର 30 ଡିସିମିଲ ଘଞ୍ଚ ଜଙ୍ଗଲ, ସେଥିରେ ଅନେକ ବନ୍ୟ ପଶୁ ପ୍ରାଣୀ ଅଛନ୍ତି। ଆପଣ ସେ ଜଙ୍ଗଲଟା ଯେଉଁ ୟୁନିୟନ ବାଣ୍ଡିପାହାର ବନ ସୁରକ୍ଷା ସମିତି ଅଛନ୍ତି, ତାଙ୍କର ଅଧୀନରେ ଅଛି। ସେମାନେ ବର୍ତ୍ତମାନ ବି ସରକାର ଟଙ୍କା ଦେଉଛି, ବୃକ୍ଷ ଲଗା ହେଉଛି, ସେ ଭିତରେ ଅନେକ ଔଷଧୀୟ ଗଛ ଅଛି। ଆପଣ ଜଙ୍ଗଲ ଜାତୀୟ ପଶୁ ପକ୍ଷୀ କୀଟ ପତଙ୍ଗ ବସବାସ କରୁଛନ୍ତି। ଏସବୁ ଯେଉଁ ଚେରମୂଳି ଔଷଧ ମିଳୁଛି ସେ ଜାଗାରେ ଏବଂ ଦଳିତମାନେ, ଆଦିବାସୀମାନେ, ବନବାସୀମାନେ ତାଙ୍କର ଜୀବନ ଜୀବିକା ସେଥିରେ ନିର୍ବାହ କରୁଛନ୍ତି।
ଏହା ହେବା ଦ୍ୱାରା କେତୋଟି ପଞ୍ଚାୟତର କେତୋଟି ଗାଁ ଏଫେକ୍ଟେଡ୍ ହେଉଛି, କୋଉ କୋଉ ଗାଁ?
ଇଏ ଆଜ୍ଞା କୁଡ଼ାଲୋଇ ପଞ୍ଚାୟତ ଏବଂ ଲଖନପୁର ପଞ୍ଚାୟତ ଏବଂ ସୁନାରୀ ପଞ୍ଚାୟତ ସେ ଦର୍ଶାଇଛନ୍ତି। କିନ୍ତୁ ଯେହେତୁ ଇଏ ମାନେ ବିଷ ବଳୟ ସବୁ ବର୍ଜ୍ୟବସ୍ତୁ ଆଣିବେ, ଏଠି ପକାଇବେ, ଇଏ ମାଟିରେ ପଡ଼ିଲେ ମାଟି ଦୂଷିତ ହେବ, ପାଣିରେ ପଡ଼ିଲେ ପାଣି ଦୂଷିତ ହେବ, ବାୟୁରେ ଉଡ଼ିଲେ ବାୟୁ ଦୂଷିତ ହେବ। କାହିଁ ନା କାହିଁ ସମ୍ପୂର୍ଣ୍ଣ ମାନବ ସଭ୍ୟତା ଏଥିରେ ମାନେ ଭୟଙ୍କର ସ୍ଥିତିରେ ଆସିବେ, ନାନାଦି ପ୍ରକାର ରୋଗ ସୃଷ୍ଟି ହେବ। ଯାହା ଗରିବ ଦୁଃଖୀ ଦରିଦ୍ର ଅସହାୟ ମଣିଷ ଅଛନ୍ତି ଅଞ୍ଚଳରେ, ସେମାନେ ବିଶେଷ ଭାବରେ ପ୍ରଭାବିତ ହେବେ। ଆଉ
ଜିଲ୍ଲା ପ୍ରଶାସନ ଜୋର ଜବରଦସ୍ତି କରୁଛି, ଆପଣ କ'ଣ କରିବେ?
ହଁ, ନିଶ୍ଚିତ ଭାବରେ ସରକାରଙ୍କର ନିର୍ଦ୍ଦେଶରେ କରୁଛନ୍, ଜିଲ୍ଲା ପ୍ରଶାସନ ସହମତି ଅଛି। ଆମେ ଆମର ସମାଜସେବୀ ହିସାବରେ ଲୋକଙ୍କର ହିତ ପାଇଁ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ଆମେ ନିଶ୍ଚିତ ଭାବରେ ବିରୋଧ କରିବୁ। ସେଟା ସରକାର ମାନନ୍ତୁ ବା ନ ମାନନ୍ତୁ, ତାଙ୍କ ଉପରେ ରହିଲା।